ଏଟିଏମ୍ କାର୍ଡ ସହ ଠକେଇ ମାମଲା ଲଗାତାର ଭାବେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ନିଜ ଗ୍ରାହକମାନଙ୍କୁ ଏଥିରୁ ସୁରକ୍ଷିତ ରଖିବା ତଥା ସେମାନଙ୍କ ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଓଟିପି କହିବାକୁ ପଡ଼ିବ, ଯାହାକି ସେମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିବ। ଏହା ଭେରିଫାଏ ହେବା ପରେ ହିଁ ସେମାନଙ୍କ ପଇସା ଏଟିଏମ୍ରୁ ବାହାରିବ। ଏହି ନୂଆ ପଦକ୍ଷେପ ବିଷୟରେ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଗ୍ରାହକମାନଙ୍କୁ ସୂଚନା ଦେଇଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଏଟିଏମ୍ ଠକେଇରୁ ବଞ୍ଚିବା ପାଇଁ ଏକ ଖାସ୍ ସୁବିଧା ଦେଉଛି। ପ୍ରକୃତ କଥା ହେଲା, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ଏବେ ପରିବର୍ତ୍ତନ ହୋଇଛି। ଏଟିଏମ୍ ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ଏବେ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଓଟିପି ବାଧ୍ୟତାମୂଳକ। ଯଦି ଆପଣ ଏଟିଏମ୍ ଠକେଇରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଏହି ଖାସ୍ ସୁବିଧାର ଲାଭ ନିଶ୍ଚୟ ଉଠାନ୍ତୁ। ଏହି ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ବାହାର କରିପାରିବେ ନାହିଁ। ଏଥିରେ ଟଙ୍କା ଉଠାଇବା ସମୟରେ ଗ୍ରାହକମାନଙ୍କ ମୋବାଇଲକୁ ଏକ ଓଟିପି ଆସିଥାଏ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିଥାଏ। ଏସ୍ବିଆଇ ଏବେ 10,000 ଏବଂ ଏହାଠୁ ଅଧିକ ଟଙ୍କା ଉଠାଣ ଉପରେ ନିୟମ ଲାଗୁ କରିଛି। ଏସ୍ବିଆଇ ଗ୍ରାହକ ପ୍ରତ୍ୟେକ ଥର ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରେ ଜାରି ଓଟିପି ଏବଂ ନିଜ ଡେବିଟ୍ କାର୍ଡ ପିନ୍ ଦେଇ ଏଟିଏମ୍ରୁ 10,000 କିମ୍ବା ଏହାଠୁ ଅଧିକ ଟଙ୍କା ଉଠାଇ ପାରିବେ। ଏବେ ଜାଣନ୍ତୁ ପୂରା ପ୍ରକ୍ରିୟା। ଏସ୍ବିଆଇ ଏଟିଏମ୍ରୁ ନଗଦ ଉଠାଇବା ପାଇଁ ଆପଣଙ୍କୁ ଏକ ଓଟିପିର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ଗ୍ରାହକଙ୍କୁ ସିଙ୍ଗଲ ଟ୍ରାଞ୍ଜାକ୍ସନ୍ ପାଇଁ ମିଳିବ। ଯେତେବେଳେ ଆପଣ ଉଠାଇବାକୁ ଚାହୁଁଥିବା ରାଶି ଉଲ୍ଲେଖ କରିବେ, ତ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ କୁହାଯିବ। ଏହି ସମୟରେ ଆପଣ ଓଟିପି ଦେଇ ନିଜ ଟଙ୍କା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।